ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସିପ୍ରା ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି CTET ନିମନ୍ତେ ଷ୍ଟାର୍ଟ ହୋଇଥିବା ଆମର କ୍ଲାସ୍ଟିର ଡିଟେଲ୍ସ ଏବଂ ଆପଣଙ୍କର ପ୍ରିପାରେସନ୍ ପାଇଁ ଫୁଲ୍ ଷ୍ଟ୍ରାଟେଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଚ୍ୟାନେଲ୍ ଆସନ୍ତୁ ପଢ଼ିବା ସହ CTETକୁ କିପରି କ୍ରାକ୍ କରିବା ତାର ଷ୍ଟ୍ରାଟେଜି ଦେଖିନେବା। ସବୁବେଳେ ମନେ ରଖନ୍ତୁ, ସବୁକିଛି ଏକ୍ଜାମ୍ କ୍ରାକ୍ କରିବା ପାଇଁ ଏବଂ ଜୀବନର ପ୍ରତ୍ୟେକଟି ଲକ୍ଷ୍ୟ ଫିଲ୍ଅପ୍ କରିବା ପାଇଁ କେବଳ ଗୋଟିଏ ଜିନିଷ ପରିଶ୍ରମ ଏବଂ ଅନ୍ୟଟି ଯେଉଁଟା ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବ ପରିଶ୍ରମ ସହିତ ସେ ଜିନିଷଟିରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ସଫଳ ହେବା ପାଇଁ, ସିଏ ହେଉଛି ବୁଦ୍ଧି। ଏ ଦୁଇଟିକୁ ନେଇକି ଆପଣ ଆଗକୁ ଚାଲନ୍ତୁ, ନିହାତି ଭାବରେ ଆପଣ ସଫଳ ହେବେ ଏବଂ ଏକ ଭଲ ନମ୍ବର ରଖିକି ଏକ୍ଜାମଟିକୁ କ୍ରାକ୍ କରିବେ ଏବଂ ନିହାତି ଭାବରେ ଆପଣ ଜବ୍ ଓରିଏଣ୍ଟେଡ଼୍ ହେଇପାରିବେ। ତେବେ ଚାଲନ୍ତୁ, ଏହାର ଜର୍ଣ୍ଣିଟି ଷ୍ଟାର୍ଟ ହେବ CTETର ଆପଣଙ୍କର ସିଲାବସ୍ ପାଖରୁ। ଯଦି ଆମେ ସିଲାବସ୍ କଥା କହିବା, କ'ଣ କେବଳ CTETର ଯେଉଁ ଗାଇଡ଼ଲାଇନ୍ ଆପଣଙ୍କର CTETର ୱେବସାଇଟ୍ରେ ଯେଉଁ ସିଲାବସ୍ ଅଛି ସେଥିରେ କ'ଣ ଆପଣଙ୍କର ଏକ୍ଜାମ୍ କ୍ଲିଅର୍ ହେଇଯିବ? ହଁ, ନିହାତି ଭାବରେ ହେଇଯିବ। ବଟ୍ ଯଦି ଆପଣ ଗୋଟେ ଭଲ ସ୍କୋର୍ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୁରା ଡିଟେଲ୍ସରେ ସିଲାବସ୍ ଭିତରକୁ ଯାଇକି କ'ଣ କ'ଣ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିଛି ତା'ର ଡିଟେଲ୍ସ ଦେଖିକି ଆପଣଙ୍କୁ କ'ଣ କରିତେ ହେବ, ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ସିଲାବସ୍ ଆଗେ ଡିଟେଲ୍ସ ଜାଣିବା ପାଇଁ ଅଛି, ଦେନ୍ ପ୍ଲାନିଂ କରିବା ପାଇଁ ଅଛି କ'ଣ କରିବେ। ଗୋଟେ ଭଲ ଜାଗାରୁ ଯେଉଁଠିକୁ ଆପଣଙ୍କୁ ଭଲ ଲାଗୁଛି, ଭଲ ବୁଝିପାରୁଛନ୍ତି, ସେମିତି ଜାଗାରୁ ଆପଣ କଣ୍ଟେଣ୍ଟ ଧରନ୍ତୁ, କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଧରନ୍ତୁ ଏବଂ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ଯାହା ବି ଆପଣଙ୍କ ପାଖରେ ଅଛି କିମ୍ବା ଆପଣ ଯେକୌଣସି ସୋର୍ସରେ ପାଉଛନ୍ତି ତାକୁ ପ୍ରିପାରେସନ୍ ହୁଅନ୍ତୁ। ନିହାତି ଭାବରେ ଆପଣ CTET ଏବଂ ଯେକୌଣସି ଟେଟ୍ ଏକ୍ଜାମ୍ କ୍ଲିୟର୍ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେକୌଣସି ଟେଟ୍ ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ପେଡ଼ାଗୋଜି। ଇଏ ଯଦି ଆପଣଙ୍କ ପାଖରେ ପେଡ଼ାଗୋଜି ମାନେ ଆପଣଙ୍କର ଟିଚର୍ ହେଲା ପରେ ଆପଣ ଯେମିତି ଚିନ୍ତା କରିବେ, ଆପଣଙ୍କୁ ସେ କ୍ୱେଶ୍ଚନରେ କେବଳ ସିଏ ଏଜ୍ ଏ ଟିଚର୍ କିଛି କ୍ୱେଶ୍ଚନ୍ ପଚାରିବ। ଯଦି ଆପଣଙ୍କ ପାଖରେ ସେତିକି କୌଣସି କ୍ୱାଲିଟି ଅଛି, ନିହାତି ଭାବରେ ଆପଣ ସେ ଏକ୍ଜାମଟିକୁ କ୍ରାକ୍ କରିପାରିବେ। ତେବେ ଦେଖନ୍ତୁ କାହିଁକି ମୁଁ ଏକଥା କହୁଛି, ଆପଣ ସିଲାବସ୍ଟିକୁ CTETର ଦେଖିଲେ ପୁରା କ୍ଲିଅରଲି ଜାଣିପାରିବେ ଯେ CTETରେ ପେଡ଼ାଗୋଜିର ଗୁରୁତ୍ୱ କେତେ। ଇଏ ରହିଲା ଆପଣଙ୍କର CTET paper 2ର ସିଲାବସ୍। ପେପର 2ର, ପେପର 1ର ମଧ୍ୟ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କରେ ଦେଇଦେବି। ଏବେ ମୁଁ ପୁରା ଡିଟେଲ୍ସରେ ଡିସ୍କସନ୍ କରୁନାହିଁ, କ'ଣ ପାଇଁ ନା ଭିଡ଼ିଓଟି ଲମ୍ବା ହେଇଯିବ ଆଉ ଆପଣଙ୍କୁ ମାନଙ୍କୁ ମଧ୍ୟ ଲେନ୍ଥି ଲାଗିବ। ମୁଁ ଆପଣଙ୍କୁ ଯେତେବେଳେ କ୍ଲାସ୍ ନେବି, ମୁଁ ଆପଣଙ୍କୁ ପାର୍ଟିକୁଲାର ଚାପ୍ଟରର ଯେଉଁ ଚାପ୍ଟର ଆପଣଙ୍କୁ ମୁଁ ପଢ଼େଇବି ତାର ପୁରା ଡିଟେଲ୍ସରେ କ'ଣ କ'ଣ ସିଲାବସ୍ ଅଛି, କ'ଣ କ'ଣ ଆମେ ପଢ଼ିବା, କେବେ କ'ଣ କ'ଣ ପଢ଼ିବା, ସବୁ ରକମର ଆପଣଙ୍କ ସହିତ ଡିସ୍କସନ୍ କରିବି। ଏବଂ ଗୋଟେ ଗୋଟେ ପାର୍ଟକୁ ମୁଁ ଆପଣଙ୍କର ଯେମିତି concept of development and its relationship with planning, ୟା ଭିତରେ କ'ଣ କ'ଣ ପାର୍ଟ ଅଛି ଆପଣଙ୍କୁ ଡିଟେଲ୍ସ ପଢ଼ିକି ସଲ୍ଭ କରିବି। ବିଲକୁଲ ଟେନସନ୍ ନେବେ ନାହିଁ। ଏବଂ କ'ଣ କ'ଣ ପ୍ରିଭିୟସ୍ କ୍ୱେଶ୍ଚନ୍ ତାର ପଢ଼ି ମୁଁ ଆପଣଙ୍କୁ ନେଇକି ଆସିବି ଏବଂ ଆପଣମାନଙ୍କୁ ପୁରା ଡିଟେଲ୍ସରେ କ'ଣ କରିବି, ତାର କ'ଣ କ'ଣ ଆନ୍ସର୍ ହେବ, ଏସବୁ ଜିନିଷ ସଲ୍ଭ କରିକି ଆପଣଙ୍କୁ ଆପଣଙ୍କୁ ମାନଙ୍କୁ ମଧ୍ୟ ଫୁଲ୍ଲି ଏନଗେଜ୍ ରଖିବି। ବିଲକୁଲ ଟେନସନ୍ ନେବେ ନାହିଁ ତା ପାଇଁ। ତ ଦେଖନ୍ତୁ, ଏଇଠି ମଧ୍ୟ CDPର ଯେଉଁ ପ୍ରଥମ ହେଉଛି ଆପଣଙ୍କର ଆକ୍ଚୁଆଲି CTETର ଦୁଇଟା ସାରା ପେପର 150 ମାର୍କ, 150 ମାର୍କ ଆସିବ। ଦୁଇଟା ସାରା କ୍ୱେଶ୍ଚନ୍ ଆପଣଙ୍କର ଅବଜେକ୍ଟିଭ୍ ରହିବ। 2 ଆୱାର 30 ମିନିଟ୍ସର ଏକ୍ଜାମ୍ ହେବ। ତ ଆପଣମାନଙ୍କୁ ଆପଣଙ୍କର ଯେମିତିକି ଆପଣ ଜାଣିଥିବେ, ଯେଉଁ ପେପର 1ରେ CDP ରହିବ, EVS ରହିବ, ଲାଙ୍ଗୁଏଜ୍ 1 ରହିବ, ଲାଙ୍ଗୁଏଜ୍ 2 ରହିବ, ମ୍ୟାଥ୍ ରହିବ। ତ ସବୁକିଛିରେ ଆପଣଙ୍କର ସବୁ ପେଡ଼ାଗୋଜି କମ୍ପଲସରି। ଯେମିତି CDPର 30 ମାର୍କ ତ ଆପଣଙ୍କ କମ୍ପଲସରି। ଦେନ୍ EVSରେ 15 ମାର୍କ ଆପଣଙ୍କର କଣ୍ଟେଣ୍ଟ ରହିବ, 15 ମାର୍କ ପେଡ଼ାଗୋଜି ରହିବ। ଦେନ୍ ଲାଙ୍ଗୁଏଜ୍ 1 ଆପଣଙ୍କର କ'ଣ ରହିବ? ଲାଙ୍ଗୁଏଜ୍ 1 ଆପଣଙ୍କର ମୋ ହିସାବରେ MIL ରଖିବା ଠିକ୍ ହେବ। ଦେନ୍ ସେଇଠି ମଧ୍ୟ 15 ମାର୍କ ଆପଣଙ୍କର ପେଡ଼ାଗୋଜି ରହିବ। ଲାଙ୍ଗୁଏଜ୍ 2ରେ ମଧ୍ୟ 15 ମାର୍କ ପେଡ଼ାଗୋଜି ରହିବ। ମ୍ୟାଥ୍ରେ ମଧ୍ୟ 10 ମାର୍କସର ପେଡ଼ାଗୋଜି ରହିବ। ଏଇଟା ଆପଣଙ୍କ ପେପର 1 ପାଇଁ। ଦେନ୍ ଦେଖନ୍ତୁ, ପେପର 2ରେ ମଧ୍ୟ ସେଇ ସେମ୍ ଷ୍ଟ୍ରାଟେଜି, କେବଳ ସୋସିଆଲ ସାଇନ୍ସ ମାନେ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର 30 ମାର୍କର ଆପଣଙ୍କର ଆର୍ଟ୍ସ ପଡ଼ିବ, ଯେଉଁଟାକି ଆପଣଙ୍କର 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ଆପଣଙ୍କ ପେଡ଼ାଗୋଜି ପଡ଼ିବ। ଠିକ୍ ସେମିତି ସାଇନ୍ସ ପିଲାମାନଙ୍କୁ ମଧ୍ୟ 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କର ଆପଣଙ୍କର ପେଡ଼ାଗୋଜି ପଡ଼ିବ। ଆଉ ସବୁ ଜିନିଷ ସେମ୍। ତ ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ। ଆପଣମାନଙ୍କୁ ମୋ ହିସାବରେ ଏଟଲିଷ୍ଟ 150ରୁ 120 ରଖିବା ପାଇଁ ପଡ଼ିବ, ନହେଲେ ଆପଣ ହୁଏତ CTET clear କରିଯାଆନ୍ତି, କିନ୍ତୁ କୌଣସି ପ୍ରକାରର ଭଲ ଜାଗାରେ ପ୍ଲେସମେଣ୍ଟ ପାଇପାରିବେ ନାହିଁ। ଏବଂ ମେ ବି ଆଜିକାଲି ଯେଉଁ କମ୍ପିଟିସନ୍, ପ୍ଲେସମେଣ୍ଟ ବି ମିଳିବାଟା ବହୁତ କଷ୍ଟ। ତ କୌଣସି ପ୍ରକାର ପ୍ଲେସମେଣ୍ଟ ବି ନ ମିଳିପାରେ ଯଦି ଆପଣ 90 ରଖି କରୁଛନ୍ତି। ତ ମୁଁ ଆପଣଙ୍କୁ କହୁନାହିଁ।
ଏବେକା କଣ୍ଡିସନ୍ ଯେମିତି ସମସ୍ତେ କ୍ଲିୟର କରିକି ବସିଛନ୍ତି ଆଉ ସମସ୍ତଙ୍କ ଭଲ ମାର୍କ ଅଛି, ତ ଟ୍ରାଏ କରନ୍ତୁ ଆପଣ ଆଟଲିଷ୍ଟ 120 ପାଖାପାଖି ନମ୍ବର ରଖିବେ, ହେଲେ ସେଇଟା ଆପଣଙ୍କର ଭବିଷ୍ୟତ ପାଇଁ ସେ ଗୋଟେ ଭଲ କାମରେ ଲାଗିବ। ଦେନ୍ ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ପୁରା ଡିଟେଲ୍ସ ସିଲାବସ୍କୁ। ଆପଣ ଏଠି ଦେଖିପାରୁଥିବେ, ମୋ ହିସାବରେ ଯଦି ଗୋଟେ ପିଲା ଭଲସେ ପ୍ରିପାରେସନ୍ ହେବ, ନିହାତି ଭାବରେ ଆପଣଙ୍କ CDP 30ରୁ ସିଏ ନିହାତି 30 ରଖିପାରିବ। ତାର ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଦେବି, କେଉଁ କେଉଁ ପାର୍ଟ କ୍ଲିୟର କରିବା ପାଇଁ ପଡ଼ିବ ତାକୁ ମଧ୍ୟ ଦେବି। ଆପଣ ମୋ ସହିତ ପ୍ରିପାରେସନ୍ ହୁଅନ୍ତୁ, ନିହାତି ଭାବରେ ଆପଣ 30ରୁ 30, ଆପଣ ଏଇଠି କହିକି ଯିବେ, ମୁଁ ନିହାତି ଭାବରେ ରଖିବି। ଆପଣ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିସାରିବେ ଏବଂ ତାପରେ ଆପଣ ଯିବେ ଯାଇକି ଏକ୍ଜାମ୍ ଦେବେ, ନିହାତି ଭାବରେ ଆପଣ 30ରୁ ଏଟଲିଷ୍ଟ ଯେତେ ହାର୍ଡ଼ ବି କ୍ୱେଶ୍ଚନ୍ ପଡ଼ୁ 28 ରଖିବେ ନିହାତି। ମୁଁ ନିଜେ ଆପଣଙ୍କର 30ରୁ 30 ସିଟେଟ୍ରେ ରଖିଥିଲି ଆପଣଙ୍କର ପେଡ଼ାଗୋଜି ସେକ୍ସନରେ, ଯେଉଁଟା ଆପଣଙ୍କ CDP ସେକ୍ସନରେ। ତ ନିହାତି ଭାବରେ ଆପଣଙ୍କ ମଧ୍ୟ 30ରୁ 30 ରହିବ, ମୁଁ ଏଇଟା ଗ୍ୟାରେଣ୍ଟି ସହିତ ଦଉଛି, କହୁଛି। ଦେନ୍ ଦେଖନ୍ତୁ, ଯଦି ଆପଣ ବହୁତ ସ୍ଲୋଲି ବି ପ୍ରିପାରେସନ୍ ହେଉଛନ୍ତି, କିନ୍ତୁ କନସେପ୍ଟ ଆଉ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣ 30 ନହେଲେ ବି 28 କିମ୍ବା 25 ତ ନିଶ୍ଚିତ ଭାବରେ ରଖିପାରିବେ। ତ ନେକ୍ସଟ ଦେଖନ୍ତୁ ଲାଙ୍ଗୁଏଜ୍ ୱାନ୍। ମୁଁ କହିବି ଲାଙ୍ଗୁଏଜ୍ ୱାନ୍ ଆପଣ MIL ରଖନ୍ତୁ। ଆପଣଙ୍କର ଯେଉଁଟା ପ୍ରଥମରୁ ଆପଣ ଯେଉଁ ମିଡ଼ିୟମରେ ପଢ଼ି ଆସୁଛନ୍ତି, ଓଡ଼ିଆ ମିଡ଼ିୟମ ପଢ଼ି ଆସୁଛନ୍ତି ଓଡ଼ିଆ ରଖନ୍ତୁ, ଯଦି ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି ଇଂଲିଶ ରଖନ୍ତୁ, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ମୋ ହିସାବରେ ମାତୃଭାଷା ଯେଉଁଟା ଆପଣଙ୍କର, ସେଇଟା ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ ରଖନ୍ତୁ, ସେଇଟା ଭଲ ହେବ। ଦେନ୍ ସେଇଠୁ ଆପଣଙ୍କର କେବଳ ଗୋଟେ କମ୍ପ୍ରିହେନ୍ସନ୍ ପଡ଼ିବ ଆଣ୍ଡ କିଛି ଗ୍ରାମାର ପଡ଼ିବ, 15 ମାର୍କର ଟୋଟାଲ୍ ପଡ଼ିବ। ଦେନ୍ ଆପଣଙ୍କର 15 ମାର୍କର ଯେଉଁ ପେଡ଼ାଗୋଜି ସେକ୍ସନ୍ ରହିଲା, ଯେଉଁ ଷ୍ଟ୍ରାଟେଜି କ'ଣ ଆପଣଙ୍କର, ଯେଉଁ କେଉଁ ପ୍ରକାର ପ୍ଲାନିଂ ରହିଛି ଏକ୍ଜାମ୍ ଆପଣଙ୍କର, ସରି, ଆପଣଙ୍କ ଲାଙ୍ଗୁଏଜ୍ ପାଇଁ, ଲାଙ୍ଗୁଏଜ୍ ପଢ଼େଇବା ପାଇଁ, ଲାଙ୍ଗୁଏଜ୍ ୱାନ୍ ତ ମାତୃଭାଷା ପଢ଼ାଇବା ପାଇଁ, ତାହା ଆପଣଙ୍କର ଏଇଠି 15 ମାର୍କରେ ପଡ଼ିଯିବ। ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଦେବି ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସବୁ ରକମ ପ୍ରୋଭାଇଡ଼ କରିଦେବି। ଆପଣ ନିଶ୍ଚିତ ଭାବରେ ସେଇଥିରେ ମଧ୍ୟ ଭଲ ନମ୍ବର ରଖିବେ। ଆପଣଙ୍କର 30 ମାର୍କସରୁ ଆପଣ ଯଦି ମୋ ଅଣ୍ଡରରେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ 25 ମାର୍କ ରଖିବେ। କିନ୍ତୁ ମୁଁ ଯେମିତି କହିବି ଆପଣ ସେମିତି ପ୍ରିପାରେସନ୍ ହେବା ଦରକାର। ମୁଁ ଯେତିକି କ୍ୱେଶ୍ଚନ୍ ଦେଉଛି ତାକୁ ସଲ୍ଭ କରିବା ଦରକାର, ଆପଣଙ୍କ ଡାଉଟ୍ କ୍ଲିୟର କରିବା ଦରକାର, ହେଲେ ନିହାତି ଭାବରେ ରଖିବେ। ମ୍ୟାଥମେଟିକ୍ସରେ 30 ମାର୍କସର ପଡ଼ିବ, କିନ୍ତୁ କଣ୍ଟେଣ୍ଟ ଆପଣଙ୍କୁ 20 ମାର୍କର ପଡ଼ିବ ଆଉ ପେଡ଼ାଗୋଜି 10 ମାର୍କସର ପଡ଼ିବ। ପେଡ଼ାଗୋଜି ଦାୟିତ୍ୱ ଆପଣ ମୋ ଉପରେ ଦିଅନ୍ତୁ। କଣ୍ଟେଣ୍ଟ ଖାଲି କ୍ଲିୟର ହେବା ପାଇଁ ଆପଣ ଏଇଠି ଯେଉଁ ଚ୍ୟାନେଲରେ ଦିଆହେବ, ଆପଣଙ୍କର ଗୋଟେ ପରେ ଗୋଟେ ଭିଡ଼ିଓ ଛଡ଼ାଯିବ, ତାର ସବୁ କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ କରନ୍ତୁ ଏବଂ କନସେପ୍ଟ କ୍ଲିୟର କରନ୍ତୁ। ନିଶ୍ଚିତ ଭାବରେ ଆପଣ 20ରୁ 20 ନ ରଖିଲେ ବି ଆପଣ ଆଟଲିଷ୍ଟ 18 ତ ରଖିପାରିବେ। ଯଦି ଆପଣଙ୍କର ମ୍ୟାଥ୍ ସ୍ଲୋ ଅଛି, ନିହାତି ଭାବରେ ଆପଣ 15 18 ରଖିକି ପାରିଯିବେ। କିନ୍ତୁ ଯଦି ଆପଣଙ୍କ ଭଲ ଅଛି ମ୍ୟାଥ୍, ତେବେ ଆମର ଭିଡ଼ିଓ ଆପଣଙ୍କୁ ଏତିକି ହେଲ୍ପ କରିପାରିବ ଯେ ଆପଣଙ୍କୁ 20ରୁ 20 ଆଟଲିଷ୍ଟ ମ୍ୟାଥମେଟିକ୍ସରେ ଆଣିଦେଇପାରିବ। ଦେନ୍ ଆସନ୍ତୁ ସାଇନ୍ସ ଆଉ ସୋସିଆଲ ସାଇନ୍ସରେ ଆପଣଙ୍କ 30 ମାର୍କସର କ୍ୱେଶ୍ଚନ୍ ପଡ଼ିବ, 30 ମାର୍କସରୁ 20 ମାର୍କର କଣ୍ଟେଣ୍ଟ ପଡ଼ିବ ଆଉ 10 ମାର୍କସର ପେଡ଼ାଗୋଜି ପଡ଼ିବ। ଯେଉଁମାନେ ଆର୍ଟ୍ସ ମାନଙ୍କର ସୋସିଆଲ ସାଇନ୍ସ, ଯେଉଁମାନେ ସାଇନ୍ସ ମାନଙ୍କର ସାଇନ୍ସ। ଆଉ ଦେନ୍ ଦେଖନ୍ତୁ, ଏଇଟା ମଧ୍ୟ ଆପଣ ଖୁସିରେ ଭଲ ନମ୍ବର ରଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ୟାର ମ୍ୟାଥମେଟିକ୍ସ ଆଉ ସାଇନ୍ସର ମ୍ୟାକ୍ସିମମ୍ ଜିନିଷ ଇଣ୍ଟର ରିଲେଟେଡ୍, ବାକି କିଛି କିଛି ଜିନିଷ ଅଲଗା, ଯେଉଁଟା ଅଲଗା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି, କିଛି ଅସୁବିଧା ନାହିଁ। ଟୋଟାଲ୍ ୟାର ପଡ଼ିବ 150 ମାର୍କର, 1 ଆୱାର 30 ମିନିଟ୍ସ ରହିବ ଆପଣଙ୍କ ଟାଇମିଂ। ଆପଣ ଯଦି ମୋ ହିସାବରେ ପ୍ରିପାରେସନ୍ ହେବେ, ନିହାତି ଭାବରେ 125+ ରଖିବେ। ଆଉ ଯଦି ନିଜେ ଯଦି ଢିଲା ଦେଇଦେଇ ପ୍ରିପାରେସନ୍ ହେବେ, ତାହେଲେ ନିହାତି ଭାବରେ ଆପଣ ପାସ୍ କରିଯିବେ। ମୁଁ ତ ସେଇଟା ମିଛ ସେଟା କହିବି ନାହିଁ, କିନ୍ତୁ ମେ ବି 90+ ରଖିବେ, ବଟ୍ ପାସ୍ ହେଇଯିବେ, କିନ୍ତୁ ତାର ମୂଲ୍ୟ ସେତେ ରହିବ ନାହିଁ। କିନ୍ତୁ ଯାହାର ପ୍ରିପାରେସନ୍ ଯେମିତି ଆମେ କହିପାରିବା ଆଉ କିଛି କରିପାରିବା, କିନ୍ତୁ ଚେଷ୍ଟା କରନ୍ତୁ ଆମ ସହିତ ପ୍ରିପାରେସନ୍ ହେବା ପାଇଁ। ଆପଣମାନଙ୍କ ପାଇଁ ଏକ ନିହାତି ଭାବରେ ବହୁତ ବଡ଼ ହେଲ୍ପଫୁଲ୍ ହେବ, ଯେଉଁଟାକି ଆପଣଙ୍କ ନେକ୍ସଟ ଫ୍ୟୁଚର୍ ପାଇଁ ବହୁତ ଭଲରେ କାମରେ ଲାଗିବ, ଯଦି ଆପଣ ଗୋଟେ ଭଲ ସ୍କୋର ରଖିକି ପାରିଯାଆନ୍ତି। ଆଉ ଆପଣ ସିଟେଟ୍ ପାଇଁ, OTT ପାଇଁ, ଓସେଟ୍ ପାଇଁ ଅଫଲାଇନ୍ କ୍ଲାସ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍ କରୁଛନ୍ତି, ଫିସ୍ ଦେଉଛନ୍ତି। ଆମେ କୌଣସି ପ୍ରକାର ଡିମାଣ୍ଡ କରୁନାହିଁ ଫିଜ୍ ପାଇଁ, ପୁରା ଫ୍ରି ରହିବ କ୍ଲାସ୍। ଆପଣ ଆସିବେ, ଦେଖିବେ ଏବଂ ଆପଣଙ୍କ ଯେକୌଣସି ଡାଉଟ୍ କ୍ଲିୟର୍ କରିବେ। ମୁଁ ସବୁ ରକମର ଡାଉଟ୍ ଆପଣଙ୍କର ଏଇଠି ଭିଡ଼ିଓ ମାଧ୍ୟମରେ କ୍ଲିୟର୍ କରିବି। କିନ୍ତୁ ଗୋଟେ କଥା, ଆପଣଙ୍କୁ କେବଳ ଏତିକି କରିବା ପାଇଁ ପଡ଼ିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଆମକୁ ମୋଟିଭେଟ୍ କରିବା ପାଇଁ ଆମକୁ କିଛି ଲାଇକ୍ ଦ୍ୱାରା ଏବଂ ଆମ ଭିଡ଼ିଓକୁ ସେୟାର କରିବା ପାଇଁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି ଭିଡ଼ିଓରେ, ତେବେ ମୁଁ ତ କହୁଛି ଆପଣ ନିହାତି କଣ୍ଟେଣ୍ଟରେ ଜଣା, ସରି, କମେଣ୍ଟରେ ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ରହୁଛି। ଯଦି ଆପଣଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଆମର ଟିଚିଂ ମେଥଡ଼ ଭଲ ଲାଗୁନି, ତେବେ ମଧ୍ୟ ଲେଖନ୍ତୁ ତାହା। ମୁଁ ଆପଣଙ୍କୁ ଯେମିତି ପ୍ରକାର କହିବେ ସେମିତି ପଢ଼େଇବି। ଏବଂ ଚେଷ୍ଟା କରନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଉଛି, ମୁଁ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ରେ ବି କିଛି କ୍ୱେଶ୍ଚନ୍ ଦେଇଥିଲି, କିଛି କିଛି ପିଲା ତା'ର ଆନ୍ସର୍ ଦେଇଛନ୍ତି, କିଛି କିଛି ପିଲା ତା'ର ଆନ୍ସର୍ ଦେଇନାହାନ୍ତି। ଚେଷ୍ଟା କରନ୍ତୁ ସବୁ ଗୁଡ଼ାକର ଆନ୍ସର୍ ଦେବେ, ଭୁଲ ହଉ ଠିକ୍ ହଉ ଦିଅନ୍ତୁ। ଯଦି ଆପଣ ସେଇଠି 30ଟା କ୍ୱେଶ୍ଚନ୍ କିମ୍ବା 28ଟା କ୍ୱେଶ୍ଚନ୍ରୁ ଆପଣ ଆଟଲିଷ୍ଟ 15ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଉଛନ୍ତି, ନିହାତି ଭାବରେ ଆପଣଙ୍କୁ ମୁଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଦେବି। ଏବଂ ନେକ୍ସଟ ଭିଡ଼ିଓ ଯେଉଁଟା ଆପଣଙ୍କ ୟା ପରେ ଆସିବ, ସେଇଥିରେ ଆପଣଙ୍କର ଯିଏ ଭଲ ଭଲ ନମ୍ବର ରଖିଥିବ, ସବୁଠୁ ଯିଏ ହାଏଷ୍ଟ ରଖିଥିବ ଏବଂ ଯିଏ ଆଟଲିଷ୍ଟ 15ଟା କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଦେଇଥିବ, ତାର ନାମଟି ଡିକ୍ଲେୟାର କରିବେ ଏବଂ ତାକୁ ଆମ ଚ୍ୟାନେଲ୍ ତରଫରୁ ଗୋଟେ ଛୋଟ ଗିଫ୍ଟଟିଏ ମିଳିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆଗ୍ରହ ରଖି ପାଠ ପଢ଼ନ୍ତୁ ଏବଂ ଆମକୁ କମେଣ୍ଟ ସାହାଯ୍ୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ତାକୁ ପଚାରନ୍ତୁ ଏବଂ ଜଣାନ୍ତୁ। ଇଏ ଆପଣଙ୍କର ପେପର 2 ପାଇଁ ରହିଥିଲା ଏବଂ ଇଏ ଆପଣଙ୍କର ପେପର 1 ପାଇଁ, ସରି, ଇଏ ଆପଣଙ୍କର ପେପର 1 ପାଇଁ ରହିଲା। ପେପର 1ରେ ମଧ୍ୟ ସେଇ ପ୍ରକାର ରହିବ। ଇଭିଏସ୍ଟା କେବଳ 30 ମାର୍କସ୍ ଆସିବ, ଇଏ 15 କଣ୍ଟେଣ୍ଟ ରହିବ, 15 ଆପଣଙ୍କର ପେଡ଼ାଗୋଜି ରହିବ। ଏଇଠି ମଧ୍ୟ ଆପଣ ମୋ ଷ୍ଟଡି ପ୍ରିପାରେସନ୍ ହେଲେ 120 ନିଶ୍ଚିତ ଭାବରେ ରଖିପାରିବେ। ଗୋଟେ କଥା ଧ୍ୟାନ ଦେବେ, ଏଇଠି ଆପଣଙ୍କର 95 ମାର୍କର କେବଳ ପେଡ଼ାଗୋଜି ପଡ଼ିବ ଆଉ ସେଇଥିରେ ଆପଣଙ୍କର 90 ମାର୍କର ପେଡ଼ାଗୋଜି ପଡ଼ିବ। ତେବେ ଆପଣ ଏଠୁ ବୁଝିପାରୁଥିବେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ। ଯେକୌଣସି ଟେଟ୍ ଏକ୍ଜାମ୍ କ୍ଲିୟର କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେବଳ ପେଡ଼ାଗୋଜି। ଯଦି ଆପଣ ପେଡ଼ାଗୋଜିରେ କ୍ଲିୟର କରୁଛନ୍ତି, ତେବେ ନିହାତି ଭାବରେ ଆପଣ ଆଟଲିଷ୍ଟ ପାସ୍ ନମ୍ବର ରଖିକି ହେଲେ ବି ପାସ୍, ନିହାତି ଭାବରେ ଆପଣ ଏକ୍ଜାମଟିକୁ କ୍ରାକ୍ କରିଯିବେ। ତେଣୁ ଟ୍ରାଏ କରନ୍ତୁ ଆପଣ ପେଡ଼ାଗୋଜି ସେକ୍ସନକୁ ବହୁତ ଭଲ ମାତ୍ରାରେ ପ୍ରିପାରେସନ୍ ହେବେ, ଯେଉଁଟାକି ଆପଣଙ୍କ କନସେପ୍ଟ କ୍ଲିୟର ରହିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବେ। ନିହାତି ଭାବରେ ଆପଣ ଯେତିକି ନମ୍ବର 90ରୁ ଆପଣ ଯଦି 85 କେବଳ ଏଇଠି ନେଇ ଆଣୁଛନ୍ତି କିମ୍ବା 85 ବି ନ ହଉ, 80 ବି ଯଦି ଆପଣ ଏଇଠି ନେଇ ଆଣୁଛନ୍ତି, ନିଶ୍ଚିତ ଭାବରେ ଅଲଗା ଯେକୌଣସି ଆପଣ ବାକି ଯେଉଁ ଯେତିକି ବି ରହିଲା ସେଠି ଆପଣ ନିହାତି 30 କିମ୍ବା 40 ଆଣିପାରିବେ, କାହିଁକିନା ସେଟା ଆପଣଙ୍କ ସବଜେକ୍ଟ, ଆପଣଙ୍କୁ ସୁବିଧା ମଧ୍ୟ ହେବ। ତେଣୁ ଟ୍ରାଏ କରନ୍ତୁ। ଏଇଠି ଆପଣ କ'ଣ କରନ୍ତୁ ନା, ଏକ୍ଜାମ୍ ଯେଉଁ ଆପଣଙ୍କର ଏତିକି କଣ୍ଟେଣ୍ଟ କ୍ଲିୟର ହେଇକି ଆପଣ ଏକ୍ଜାମ୍ ପାଇଁ ପୁରା ପ୍ରିପାରେସନ୍ ହେଇଛନ୍ତି, ଆପଣ ନିହାତି ଭାବରେ ଭଲ ସ୍କୋର କରିବେ। ଦେନ୍ ଏଇଟା ଆମର ଯେଉଁ ଟାଇମିଂ ଅଛି, କ୍ଲାସ୍ ଟାଇମିଂ। ନେକ୍ସଟ ଆପଣଙ୍କର 12 ତାରିଖ ପାଖରୁ ଆମ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଯେଉଁ ସକାଳେ ଆପଣଙ୍କର 9ଟା ବେଳକୁ ଆପଣ କ'ଣ ହେବ, ଆପଣଙ୍କର କ୍ଲାସ୍ ଆରମ୍ଭ ହେବ, ଯେଉଁଟାକି ଆମେ ଏକ ତ ରେକର୍ଡ଼ ଭିଡ଼ିଓ ଆପଣଙ୍କୁ ଛାଡ଼ିଦେବୁ। ଯେଉଁ ମ୍ୟାଥ୍ ପେଡ଼ାଗୋଜି ଆପଣଙ୍କର ଷ୍ଟାର୍ଟ ହେବ 9ଟା ବେଳକୁ, ଆମର ସାର୍ ସେଇଟା ନେବେ। ଯଦି ସାର୍ ନ ନେଇପାରିବେ, ମୁଁ ବି ନେଇଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ କ୍ଲାସ୍ ନିହାତି ଭାବରେ ଦେଖିବେ। ମଣ୍ଡେ ଆପଣଙ୍କର ମ୍ୟାଥ୍ ରହିବ, ଟ୍ୟୁସଡେ ସାଇନ୍ସ ରହିବ, ସାଇନ୍ସ ପେଡ଼ାଗୋଜି ରହିବ, ୱେଡ଼ନେସଡେ CDP ରହିବ, ଥର୍ସଡେ ଲାଙ୍ଗୁଏଜ୍ 1 ଲାଙ୍ଗୁଏଜ୍ 2 ରହିବ, ଲାଙ୍ଗୁଏଜ୍ 1 ଲାଙ୍ଗୁଏଜ୍ 2ର ପେଡ଼ାଗୋଜି ମଧ୍ୟ ମୁଁ ନେବି। ଫ୍ରାଇଡ଼େରେ ଆପଣଙ୍କର SSTର ରହିବ, SST pedagogy ମଧ୍ୟ ରହିବ। ସାଟର୍ଡେ ଆପଣଙ୍କର EVS ରହିବ ଆଉ ଯେଉଁ EVSର ପେଡ଼ାଗୋଜି ମଧ୍ୟ ରହିବ। ତେଣୁ ଟ୍ରାଏ କରନ୍ତୁ ସବୁ ରକମର କ୍ଲାସ୍ ଆଟେଣ୍ଡ କରିବେ ଏବଂ ଯାହା କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଡାଉଟ୍ ମଧ୍ୟ ଆମକୁ ପଚାରନ୍ତୁ ଏବଂ ଯାହା ପ୍ରୋବ୍ଲେମ୍ ହେଉଛି ଆମକୁ ତା ରିଲେଟେଡ଼୍ ମଧ୍ୟ ପଚାରନ୍ତୁ, ଆମେ ତା ସବୁକିଛି ଆପଣଙ୍କର ସଲ୍ଭ କରିବୁ। ଦେନ୍ ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 12 ନଭେମ୍ବର। ପୁଣି ଥରେ କହିବା ପାଇଁ ଚାହିଁବି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଲାଇକ୍ ସହ ଆପଣଙ୍କର ଯେଉଁ ସାଙ୍ଗମାନେ କ'ଣ କରୁଛନ୍ତି, ସିଟେଟ୍ ପାଇଁ ପଢ଼ୁଛନ୍ତି କିମ୍ବା ଓଟେଟ୍ ପାଇଁ ପଢ଼ୁଛନ୍ତି କିମ୍ବା ଓସେଟ୍ ପାଇଁ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଏହା ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ତାଙ୍କର ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ ହେଇପାରିବେ। ଏବଂ ସବୁକିଛି ମୁଁ ଏଠାରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନଙ୍କୁ ତ ଏଇଟା ମୁଁ କହିଛି। ଏଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କର ଯେଉଁ ବିଜେତା ରହିବେ, ଯେଉଁ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ର ଯେଉଁ ଆପଣଙ୍କ ଭିଡ଼ିଓଟି ହେଇଥିଲା, ସେଠି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଚାରିଥିଲେ ତାର ଯେଉଁ ବିଜେତା ରହିବେ ଏବଂ ଆପଣଙ୍କର ସବୁ ଭିଡ଼ିଓର, କେବଳ ତାର ନୁହେଁ, ଚେଷ୍ଟା କରନ୍ତୁ କେବଳ ବିଜେତା ପାଇଁ ନୁହେଁ, ଆପଣ ଯାହା ଯାହା ବି କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ଦେଉଛି ତାକୁ ଆପଣ କ'ଣ କରିବେ, ସଲ୍ଭ କରିକି କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବେ। ମୁଁ ନିହାତି ଭାବରେ ଖୁସି ହେବି ଏବଂ ଆପଣଙ୍କ ପାଇଁ ଅନ୍ୟାନ୍ୟ ବହୁତ ଗୁଡ଼ାକ ଭିଡ଼ିଓ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ନିହାତି ଭାବରେ ଦରକାର ଥିବ ତାକୁ ନେଇକି ଆସିବି ଆପଣମାନଙ୍କ ପାଖକୁ ପୁରା କ୍ଲିୟର କନସେପ୍ଟ ସହିତ। ତେଣୁ ସେତେ ପର୍ଯ୍ୟନ୍ତ ଟାଟା ଆଣ୍ଡ ବାଏ ବାଏ। ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.